ରତ୍ନଭଣ୍ଡାର ଖୋଲିବା ପାଇଁ ତେଜିଲା ଦାବି। ହାଇକୋର୍ଟ ଗଲା ରତ୍ନଭଣ୍ଡାର ପ୍ରସଙ୍ଗ। ରତ୍ନଭଣ୍ଡାର ଖୋଲିବା ପାଇଁ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ପରାମର୍ଶ ଓ ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ଦାବି ପରେ ଏହାକୁ ଆଉ ପାଦେ ଆଗେଇ ନେଇଛନ୍ତି ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ରତ୍ନଭଣ୍ଡାର ଖୋଲିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବା ପାଇଁ ସେ ହାଇକୋର୍ଟରେ ଆବେଦନ କରିଛନ୍ତି। ନଜର ପକାନ୍ତୁ, ହାଇକୋର୍ଟ ନିକଟରେ କଣ ନିବେଦନ କରିଛନ୍ତି ସମୀର ମହାନ୍ତି। ରତ୍ନଭଣ୍ଡାର ଖୋଲି ଏହାର ସବିଶେଷ ତାଲିକା ପ୍ରସ୍ତୁତ କରାଯାଉ। ପୂର୍ବତନ ରାଜ୍ୟପାଳ ଭଗବତ ଦୟାଲ ଶର୍ମାଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ଢାଞ୍ଚାରେ କମିଟି ଗଠନ କରାଯାଉ। କାର୍ଯ୍ୟରତ ହାଇକୋର୍ଟ ବିଚାରପତିଙ୍କ ଅଧ୍ୟକ୍ଷତାରେ ଯୁଗ୍ମ କମିଟି ଗଠନ କରି ରତ୍ନ ଅଳଙ୍କାରର ତାଲିକା ପ୍ରସ୍ତୁତ କରାଯାଉ। ବିପଦରେ ଥିବା ଅଂଶର ମରାମତି ପାଇଁ ନିର୍ଦ୍ଦେଶ ଦିଆଯାଉ। ରତ୍ନଭଣ୍ଡାର ଚାବି ହଜାଇଥିବା ଦାୟୀ ଅଧିକାରୀଙ୍କ ବିରୋଧରେ ଫୌଜଦାରୀ ମାମଲା ଦାୟର କରି ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଉ।
ଯେ ରତ୍ନଭଣ୍ଡାରର ତୁରନ୍ତ ଖୋଲାଯାଉ, ସେଠାରେ ଗଚ୍ଛିତ ଥିବା ସ୍ୱର୍ଣ୍ଣ ଅଳଙ୍କାରର ଇନଭେଣ୍ଟ୍ରି କରାଯାଉ ବା ତାଲିକା ପ୍ରସ୍ତୁତ କରାଯାଉ। 1978 ମସିହାରେ ତତ୍କାଳୀନ ରାଜ୍ୟପାଳ ଭଗବତ ଦୟାଲ ଶର୍ମାଙ୍କ ଅଧ୍ୟକ୍ଷତାରେ ଯେଉଁ 9 ଜଣିଆ ବିଶିଷ୍ଟ ବ୍ୟକ୍ତିବିଶେଷମାନଙ୍କୁ ନେଇ କମିଟି ଗଠନ କରି ଏକ ଇନଭେଣ୍ଟ୍ରି ପ୍ରସ୍ତୁତ କରାଯାଇଥିଲା ସେମାନଙ୍କ ତତ୍ତ୍ୱାବଧାନରେ, ସେଇଭଳି କମିଟି ଗଠନ କରି ଏଠି ରତ୍ନଭଣ୍ଡାରର ଇନଭେଣ୍ଟ୍ରି କରାଯାଉ।
ରତ୍ନଭଣ୍ଡାର ମରାମତି ନକରି ଏହାକୁ ବିପଦରେ ପକାଇଥିବା ଅଧିକାରୀଙ୍କ ବିରୋଧରେ ସିବିଆଇ ଦ୍ୱାରା ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେବା ପାଇଁ ହାଇକୋର୍ଟରେ ଅପିଲ କରିଛନ୍ତି ସମୀର ମହାନ୍ତି। ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ଆଇନ ସଚିବ, ପୁରୀ ଗଜପତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ, ଏଏସ୍ଆଇ ଓ ସିବିଆଇ ନିର୍ଦ୍ଦେଶକଙ୍କୁ ଏଥିରେ ପକ୍ଷଭୁକ୍ତ କରାଯାଇଛି। ଏପଟେ ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ରତ୍ନଭଣ୍ଡାର ଖୋଲିବା ପାଇଁ ସରକାର କାହିଁକି ଡରୁଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି।
ନିଶ୍ଚିତ ଭାବରେ ବ୍ୟବସ୍ଥା ଥିବ, ନହେଲେ କାହିଁକି ସରକାର ଡରୁଛନ୍ତି ଖୋଲିବା ପାଇଁ? ସରକାର ଖୋଲୁନା, ତାଙ୍କର ସତ୍ସାହସ ଯଦି ଅଛି। ଠାକୁରଙ୍କ ସମସ୍ତଙ୍କ ଠାକୁର ଜଗନ୍ନାଥ ପରା, ଆମର ଓଡ଼ିଆ ଜାତିର ଆମର ଆତ୍ମା ସିଏ। ଏବଂ ସେ ଯଦି ରତ୍ନଭଣ୍ଡାର ଖୋଲିବାକୁ ସରକାର କାହିଁକି ଏତେ ଧୁକ୍ ଧୁକ୍ ହେଇକି ରହୁଛନ୍ତି? ଡର କାହିଁକି ସରକାରଙ୍କୁ? ଯଦି ସଭାୟତମାନେ କହୁଛନ୍ତି, ଶଙ୍କରାଚାର୍ଯ୍ୟ ମହାଶୟ କହୁଛନ୍ତି, ପୁରୀ ଗଜପତି ମହାରାଜ କହୁଛନ୍ତି, ଓଡ଼ିଶା ଜନସାଧାରଣ ଦାବି କରୁଛନ୍ତି, କାହିଁକି ସରକାର ଖୋଲିବେନି ତାକୁ?
ପୂର୍ବରୁ ଗଜପତି ମହାରାଜ ଦିବ୍ୟସିଂହ ଦେବ ମଧ୍ୟ ରତ୍ନଭଣ୍ଡାର ଖୋଲିବା ସପକ୍ଷରେ ମତ ଦେଇଥିଲେ। ସେହିପରି ରତ୍ନଭଣ୍ଡାର ଖୋଲିବା ପାଇଁ ଦାବି କରିଛନ୍ତି ଶ୍ରୀ ଜଗନ୍ନାଥଙ୍କର ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ସେ କହିଛନ୍ତି, ଭଣ୍ଡାରରେ ଶଗଡ଼ ଶଗଡ଼ ସୁନା ରହିଥିବା ବେଳେ ଜଗନ୍ନାଥ ବାରମ୍ବାର ପୁରୁଣା ସୁନା ପିନ୍ଧୁଛନ୍ତି।
ରତ୍ନଭଣ୍ଡାରରେ ଯେଉଁ ସବୁ ମହାପ୍ରଭୁଙ୍କର ଅଳଙ୍କାର ଅଛି, ତାର ଇନଭେଣ୍ଟ୍ରି ହେବାର ଆମର ଆକ୍ଟରେ ବ୍ୟବସ୍ଥା ଅଛି। ପ୍ରତ୍ୟେକ 3 ବର୍ଷ କି 5 ବର୍ଷରେ ୟାର ଅଫିସିଆଲି ଇନଭେଣ୍ଟ୍ରି ହେବ, ଇଏ ଗୋଟେ ନିୟମ। କିନ୍ତୁ ଅନେକ ବର୍ଷ ହେଲା ହେଇପାରି ନାହିଁ। ତେଣୁ ମ୍ୟାନେଜିଂ କମିଟି ସରକାରଙ୍କୁ କହିଛି ଯେ ଏଇଟା ନିହାତି ଆମକୁ ଦେଖିବାକୁ ହେବ।
ରତ୍ନଭଣ୍ଡାର ସରକାର ଖୋଲିବା କଥା। ଆକ୍ଚୁଆଲି ସରକାର ଖୋଲିଲେ ସରକାରଙ୍କୁ ଲୋକ ଭଲ ପାଆନ୍ତେ, ସରକାର ସାବାସୀ ନିଅନ୍ତେ। ସରକାର କାହିଁ ପଛଉଛନ୍ତି ମୁଁ ଜାଣିପାରୁନି। ଯଦି ସୁନା କ'ଣ ଖରାପ ହେଇଯାଇଥାଏ, ଭଲ ମନ୍ଦ ହେଇଯାଇଥାଏ, ଯଦି ସରକାର ଥରୁଟାରେ କହିଦେବେ ଯେ ଭକ୍ତମାନଙ୍କୁ କିଏ କ'ଣ ସୁନା ଦେବା କଥା ଦିଅ, ଜଗନ୍ନାଥଙ୍କର ନାହିଁ ବୋଲିକା, ଆଜ୍ଞା ସୁନା କୁଢ଼େଇ ହେଇଯିବ।
ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ଉପରେ ହାଇକୋର୍ଟ କି ନିଷ୍ପତ୍ତି ନେବେ ତା ଉପରେ ରହିଛି ସମସ୍ତଙ୍କର ନଜର। କ୍ୟାମେରାମ୍ୟାନ ସୁକାନ୍ତ ରଶ୍ମି ଅଭୟଙ୍କ ସହିତ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.